କରିବା ଭିତରେ ଆପଣମାନେ ଇଏ କାର୍ଯ୍ୟ ପ୍ରତି ଟିକେ ଧ୍ୟାନ।
ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭଦ୍ରେଶ୍ଵର ଉପ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ଭଦ୍ରେଶ୍ଵର ପଞ୍ଚାୟତର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ଅଣସଂକ୍ରାମକ ରୋଗ ଯଥା cancer, diabetes, blood pressure, brain stroke ଇତ୍ୟାଦି ରୋଗ ବିଷୟରେ ପାଲା ମାଧ୍ୟମରେ ଜନସଚେତନତା ବାର୍ତ୍ତା ବଣ୍ଟାଯାଇଥିଲା। ମା କୁନ୍ତେଇ ଦେବୀ ପାଲା ସଂଘର ପାଲା ଗାୟିକା ଉତ୍କଳିକା ଘଡ଼େଇ, ବାୟକ କମଳାକାନ୍ତ ତ୍ରିପାଠୀ, ପାଳିଆ ସୁରେଶ ଲେଙ୍କା, ଭଜନ ସଙ୍ଗୀତ ପ୍ରଶାନ୍ତ ମିଶ୍ର, ସହଯୋଗୀ ସଙ୍ଗୀତ ମିହିର ଦାସ ପାଲା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଶରୀର ଅଛି ମାନେ ରୋଗ ଅଛି। ଆମେ ଆମ ଶରୀର ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରତିଦିନ ବ୍ୟାୟାମ କରିବା, ଯୋଗ କରିବା, ଖାଇବା ପୂର୍ବରୁ ହାତ ମୁହଁ ସାବୁନରେ ପରିଷ୍କାର ଭାବରେ ଧୋଇବା, ବାହାର ଖାଦ୍ୟ ଖାଇବା ନାହିଁ, ଯେମିତିକି ଜଙ୍କ ଫୁଡ୍, ପୋଡ଼ା ତେଲରେ ତିଆରି ଜିନିଷ ନ ଖାଇବା, ଏହିସବୁ ଜିନିଷଠାରୁ ଦୂରେଇ ରହିବା ଆବଶ୍ୟକ ବୋଲି କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ରାଉତ, ଆଶା ଦିଦି, ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି କର୍ମୀ, ଡାକ୍ତର ଓ ସାମ୍ବାଦିକ ବନ୍ଧୁ ଓ ବହୁ ଜନସାଧାରଣ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଗୋବର୍ଦ୍ଧନ ରାଉଳ।
ଘର?
ଘର ଭଦ୍ରେଶ୍ୱର ପାଣ୍ଡିଆ। ପାଲା ତ ହେଲା, ପାଲା ମାନେ ଇଏ କରିକି ଗଲେ ଲୋକମାନେ ସେଥିରେ ସଚେତନ ରହିବା ଦରକାର। ଏଇ ଗୋଟକା ସଫଲ ଭଲ ମନ୍ଦ ଖାଇବା ନିଷେଧ କରିବା ଦରକାର। ଆଉ ସେମାନେ ସେ ସଚେତନ ରହିବା ଦରକାର ନା। ଆଉ ଆମେ କହିଦେଲେ କ'ଣ ସେ ମାନି ନେଉଛନ୍ତି? ସେଇଟା ମାନି ନେବା ଦରକାର।
ଆଜିକାଲି ଖୁବ କମ ବୟସରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି, କ'ଣ
ପିଲାମାନେ ପିଲାମାନେ ବି ଏଇ ଇଏ ପାଇଁ ବିଭିନ୍ନ ସଫଲ ଫଫଲ ଭଲ ମନ୍ଦ ଖାଇବା ଦ୍ୱାରା, ମଦ ମାଂସ ଖାଇବା ଦ୍ୱାରା ଇଏ ହେଉଛି। ଆଉ କ'ଣ, ତେଲଭାଜି ଜିନିଷ ଖାଇଲେ ସବୁବେଳେ ଏଇଭଳି ସବୁ ନେଇକିରି ଇଏ ହେଉଛି, ଆଉ କ'ଣ।
ସେ ବିଷୟରେ କ'ଣ କହିବେ ଆପଣ?
ଆମେ ଆଉ କ'ଣ କହିବୁ? ଆମେ କହୁଛୁ ପିଲାମାନଙ୍କୁ ଆମେ ସଚେତନ କରିବୁ ଯେ ଏଇଟା କରନି।
ପିଲାମାନଙ୍କୁ କ'ଣ ବାର୍ତ୍ତା?
ଆଉ ସେମାନେ ଯଦି ନ ମାନିବେ, ଆମେ ଏବେ କ'ଣ କରିବା?
ସରକାରଙ୍କ ପଦକ୍ଷେପ କେମିତି ଲାଗିଲା ଆପଣଙ୍କୁ?
ପଦକ୍ଷେପ ଭଲ ଲାଗିଲା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।
ମୋ କଥାଟା, ସେଇ ବାର୍ତ୍ତାଟାକୁ ଯଦି ତମେ ପାଳିବ, କେବୁ ମୋର ଆପଣା।